ଫ୍ରେଣ୍ଡ, ସମସ୍ତଙ୍କୁ very very good morning. Friends, ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ପାଠ ପଢ଼ିବା, ଓକେ, ଯାହା ନାଁଟା ରହିଲା ସେଟ୍ ଥିଓରି। ହେଲା ଫ୍ରେଣ୍ଡସ୍, ଏଇ ପାଠଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ। ଯେମିତି ଏଇ ସେଟ୍ ଥିଓରି ପାଠରେ ନା ଫ୍ରେଣ୍ଡସ୍ ବହୁତ ଭୂମିକା ରହିଛି। ଆପଣ ଜାଣିଥିବେ, ଓଡ଼ିଆ ମିଡ଼ିୟମ୍ ସ୍କୁଲର ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦେନ୍ କ୍ଲାସ୍ 12ରେ ମଧ୍ୟ ଅଛି, ଓକେ। ଯଦି ବେସିକ୍ଟା ଯଦି କ୍ଲିଅର୍ ଥିବ ନା ଫ୍ରେଣ୍ଡସ୍, ଯେତେ ହାର୍ଡ଼ କୋଶ୍ଚିନ୍ ଥିଲେ ବି ଆପଣ ଇଜିଲି କରିପାରିବେ, ହେଲା। ସୋ ମୁଁ କହିବି ପାଠଟା ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ କେୟାରଫୁଲି ଦେଖିବେ, ହେଲା। ଆଉ ବହୁତ ଇଜି ଅଛି ଫ୍ରେଣ୍ଡସ୍, ଆପଣ ଦେଖୁ ଦେଖୁ ଆନ୍ସର୍ କହିଦେବେ, ଓକେ। ହେଲେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ହେଲା, ଦେଖନ୍ତୁ, ସେଟ୍ ଥିଓରିଟା କ'ଣ ଅଟେ? ଏମିତି ତ ବହୁତ ସାରା ଏମିତି ସେଟ୍ ଥିବ, ହେଲା, କିନ୍ତୁ ଏଇ ସେଟ୍ ଥିଓରି ନା ଫ୍ରେଣ୍ଡସ୍, ମାନେ ତିନିଟି ଯେଉଁଟା ରହିଛି, ତିନିଟି ସେଟ୍ ଯେଉଁଟା ରହିଛି, ସେଇଟା ଟିକେ ବେଶୀ ଜରୁରୀ, ହେଲା। ମୁଁ ଫାର୍ଷ୍ଟ ସେଇଟା ପ୍ରିଫର୍ କରିବି, ଓକେ। ହେଲେ ଫାର୍ଷ୍ଟ ଯେଉଁ ନାଁଟା ରହିଲା, ଫାର୍ଷ୍ଟ ଯେଉଁ ସେଟ୍ ଅଛି, ସେଇଟା ଫାର୍ଷ୍ଟ ହେଲା ୟୁନିୟନ୍ ଅଫ୍ ସେଟ୍, ହେଲା, ଯେଉଁଟାକି ଓଡ଼ିଆରେ ଆମେ ବୁଝିବା ସଂଯୋଗ, ହେଲା। ଆଚ୍ଛା, ୟୁନିୟନର ସିମ୍ବଲଟା କିପରି ରହିଥାଏ friends? You, okay. Then second ନମ୍ବରରେ ରହିଲା ଯେଉଁଟା କହନ୍ତି ଇଣ୍ଟରସେକ୍ସନ୍ ଅଫ୍ ସେଟ୍, ଯେଉଁଟା ଆମେ ତାକୁ ଏପରି ଲେଖିଥାଉ, ଉଲ୍ଟା ୟୁ, ବୁଝିହେଲା? ତାକୁ ଓଡ଼ିଆରେ ଆମେ କ'ଣ କହିଥାଉ ଫ୍ରେଣ୍ଡସ୍? ଛେଦ, ହେଲା। ଦେନ୍ 3 ନମ୍ବରରେ ଯେଉଁଟା ରହିଲା, ସେଇଟା କହନ୍ତି ଡିଫରେନ୍ସ, ହେଲା। ଆଉ ଯେଉଁଟା ଓଡ଼ିଆ ହେବ ଫ୍ରେଣ୍ଡସ୍, ଅନ୍ତର। ଜାଣିଛନ୍ତି, ଅନ୍ତର କହିଲେ ମାଇନସ୍, ଓକେ। ହେଲେ ଆମେ ଦେଖିବା ଫ୍ରେଣ୍ଡସ୍, ଏସବୁକୁ ସଲ୍ଭ କିପରି କରାଯାଏ। ଏମିତି ତ ବହୁତ ସାରା ରହିଛି ଫ୍ରେଣ୍ଡସ୍, କିନ୍ତୁ ମୁଁ ତିନିଟାକୁ ବେଶୀ ପ୍ରିଫର୍ ଦେଉଛି, କାରଣ ଏଥିରେ ହିଁ କ୍ୱେଶ୍ଚିନ୍ ଅଧିକ ଆସିଥାଏ, ହେଲା। ଆଉ ଏଇ ଯଦି ବେସିକ୍ଟା କ୍ଲିଅର୍ ହେଲେ ଫ୍ରେଣ୍ଡସ୍, ଆପଣ ନିଜେ ନିଜେ କରିପାରିବେ, ବୁଝିହେଲା? ଓକେ। ହେଲେ ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍, ୟୁନିୟନ୍ ସେଟ୍ ଆମେ କିପରି ବାହାର କରିବା, ହେଲା। ହେଲେ ଫାର୍ଷ୍ଟ ଦେଖନ୍ତୁ, ଏଠି ଦେଇଛି ଇଫ୍ ଏର ଦେଲା 1 2 3 4 5, ଦେନ୍ ବିର ଦେଲା 2 3 7 5 4 9, ହେଲା। ହେଲେ ଆମେ କିପରି ୟୁନିୟନ୍ ସେଟ୍ ଏହାକୁ ବାହାର କରିବା, ହେଲା। ୟୁନିୟନ୍ ହେଲେ ସିମ୍ପଲ୍ ନର୍ମାଲି ଆପଣ ଲେଖିଦେବେ ଏ ୟୁନିୟନ୍ ବି, ଏମିତି ଲେଖାଥିବ, ଏ ସଂଯୋଗ ବି। କିଛି ନାହିଁ ଫ୍ରେଣ୍ଡ, ସଂଯୋଗ କହିଲେ ତ ଆମେ ଜାଣିଛୁ, ମାନେ ମିଶେଇ କରି, ସଂଯୋଗ କହିଲେ ମିଶେଇ କରି ଆମେ ଲେଖିବା, ଯୋଡ଼ି କରି ଆମେ ତାକୁ ଏକାଠି ଲେଖିଦେବା, ଓକେ। ଏ ସଂଯୋଗ ବି ମାନେ ଏର ଦେନ୍ ବିର ଯେଉଁ ଦେଇଛି ନା ଫ୍ରେଣ୍ଡସ୍, ତାକୁ କ'ଣ କରିବା? ବାସ୍ ଖୋଲି କରି ଗୋଟେ ଜାଗାରେ ଆମେ ସଂଯୋଗ ମିଶେଇ କରି ଲେଖିଦେବା, ଓକେ। ଆଉ ଯେଉଁଟା ଡବଲ୍ ଥିବ ତାକୁ ସେଇଟା ଡବଲ୍ କରିବାନି। ସପୋଜ୍ ଦେଖନ୍ତୁ କ'ଣ ଦେଇଛି, 1 2 3 4 5। ଦେଖନ୍ତୁ, 2 ବି ଏଠି ଅଛି, 3 ବି ଅଛି, 4 ବି, 5 ବି, କିନ୍ତୁ ତା ପାଇଁ ନର୍ମାଲି ସିଙ୍ଗଲ୍ ସିଙ୍ଗଲ୍ ଲେଖିବେ, ମାନେ ଜଷ୍ଟ ଖୋଲି କରି ସବୁଟା ଲେଖିଦେବାର ଅଛି। ତାହାକୁ ସଂଯୋଗ ସେଟ୍ ବୋଲି କୁହାଯାଏ, ହେଲା। କିନ୍ତୁ ଡବଲ୍ ଥିଲେ ରିପିଟ୍ ଲେଖିବେନି, ମାନେ 1 ହେଲେ ଏଇ ଜିନିଷଟା ବି ହେଇଯିବ, ଓକେ। 5। ଦେନ୍ ଆଉ ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଏକର୍ଡ଼ିଂଲି ଲେଖିଦେବେ, ଆସେଣ୍ଡିଂ ଅର୍ଡ଼ର, ହେଲା। 5 ହେଲା। ଦେନ୍ ଦେଖନ୍ତୁ, ଏଠିର ମୁଁ ଲେଖିଦେଲି। ଦେନ୍ ଏଠି 6 ଅଛି କି ନାହିଁ? ଦେନ୍ ଏକାଥରେ କ'ଣ ରହିଲା? 7, 8 ମଧ୍ୟ ନାହିଁ ଫ୍ରେଣ୍ଡସ୍। ଦେନ୍ କ'ଣ ରହିଗଲା? 9। ବାସ୍, ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ଆନ୍ସର୍, ଯେଉଁଟା ଆମେ କ'ଣ ପାଇଲୁ? ସଂଯୋଗ, ଓକେ। ବୁଝିଗଲା ଫ୍ରେଣ୍ଡସ୍? ଏବେ ଆମେ ଦେଖିବା ଇଣ୍ଟରସେକ୍ସନ୍ କିପରି ବାହାର କରାଯାଏ। ଏ ଇଣ୍ଟରସେକ୍ସନ୍ ବି, ଏଥିରେ କ'ଣ କରିବେ ଫ୍ରେଣ୍ଡସ୍? ଏଇ ପାଠରେ କ'ଣ କରିବେ? ଏଇ ଛେଦରେ ମାନେ ଏର ଯେଉଁଟା ରହିଲା ଭାଗ ଏଣ୍ଡ ବିର ଯେଉଁଟା ରହିଲା, ଯେଉଁଥିରେ କମନ୍ ଥିବ, କମନ୍ କହିଲେ ଦୁଇଟାର ଯେଉଁଟା ସେମ୍ ଥିବ ନା ଫ୍ରେଣ୍ଡସ୍, ଜଷ୍ଟ ତାକୁ ଖାଲି ଆମକୁ ଲେଖିବାକୁ ପଡ଼େ, ବାସ୍। ନର୍ମାଲି ଦେଖନ୍ତୁ, 1 2 3 2 3 4 5। ହେଲେ କେଉଁ କେଉଁଟା ସେମ୍ ରହିଛି ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଥିରେ 1 ଅଛି, ଏଇଥିରେ ନାହିଁ, 2, ବାସ୍ ଏଇ ଦୁଇଟା ରହିଲା, ଏଇଠି ବି ଦୁଇଟା ରହିଲା, ହେଲା। ଯେଉଁଟା ମିଶିଲା ଫ୍ରେଣ୍ଡସ୍, ତାହାକୁ ଛେଦ ବୋଲିକି କୁହାଯାଏ। ବାସ୍, ଆମେ ନର୍ମାଲି ଏ ଆଉ ବିରୁ କେଉଁଟା ପାଇଲୁ? 2 ଏବଂ 3। ଏଇଟା କୁହାଯାଏ ଫ୍ରେଣ୍ଡସ୍ କ'ଣ? ଛେଦ। ବୁଝିହେଲା ତ? ଓକେ। ସେମିତି ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଡିଫରେନ୍ସ ଦେଖିବା। ଡିଫରେନ୍ସ କହିଲେ ତ ଜାଣିଛନ୍ତି ଫ୍ରେଣ୍ଡ, ଯେଉଁଟାକି ହୋଇଥାଏ ମାଇନସ୍। ହେଲେ ନର୍ମାଲି ଅନ୍ତରର ସିମ୍ବଲଟା ହେଇଥିବ ଏ ମାଇନସ୍ ବି, ଓକେ। ଏଇଥିରେ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଆମେ ମାନେ ମାଇନସ୍ କହିଲେ ତ ଆପଣ ଜାଣିଛନ୍ତି କ'ଣ କରିବା, ଆମେ ଏହାକୁ କାଟିବା, ଓକେ। ହେଲେ ଦେଖନ୍ତୁ କେମିତି କାଟିବା। ଏଥିରେ ଯେଉଁ ରହିଛି, ଏଥିରେ କେଉଁ କେଉଁ ସେ ଜିନିଷଟା ରହିଛି ଦେଖନ୍ତୁ। 4 ଅଛି, 4 ଅଛି, ଏଠିରେ ବି 4 ଅଛି, କଟିଲା, ଓକେ। ଦେନ୍ 5 ଅଛି, 5 ମଧ୍ୟ କଟିଲା, ବୁଝିହେଲା? ଏବେ ଆଉ କିଛିଟା କଟିବନି, ଯେଉଁଟା ବଞ୍ଚିଲା ରହିଲା ତାହାକୁ ଅନ୍ତର ବୋଲିକି କୁହାଯାଏ। କିନ୍ତୁ ଗୋଟେ କଥା ମନେ ରଖିବେ ଫ୍ରେଣ୍ଡ, ବସ୍ ଖାଲି ଏର ଭ୍ୟାଲୁ ଯେଉଁ ଫାର୍ଷ୍ଟ ରହିଛି ସେଇଟା ଖାଲି ଆନ୍ସର୍ ହେବ, ଯେଉଁ ଏଇ ବିରେ ଯେଉଁଟା ରହିଲା ସେଇଟା ଆମେ ଲେଖିପାରିବା ନାହିଁ, ବାସ୍ ଗୋଟେ ସାଇଡ଼୍ର ଲେଖା ହୁଏ। ହେଲେ ବଞ୍ଚିଲା ଏର କଲମରେ କେଉଁ କେଉଁଟା? 1 2, ଦେନ୍ ବଞ୍ଚିଲା କେତେ ଫ୍ରେଣ୍ଡସ୍? 3। ହେଲେ ଏଇଟା ଆମେ କ'ଣ କହିପାରିବା?
ଅନ୍ତର। ଓକେ, ଆଚ୍ଛା, ଏଇ କୋଶ୍ଚିନ୍କୁ ମୁଁ ଏଟାକୁ ଉଲଟାଇ ଦେବା ପାଇଁ ଚାହୁଁଛି। ସପୋଜ୍ ବି ମାଇନସ୍ ଏ ହେଲା, ହେଲେ ଫାର୍ଷ୍ଟ ଆମେ କ'ଣ ଦେଖିବା? ବିର କଲମ ଦେଖିବା, ଦେନ୍ ଦେଖିବା ଏର। ହେଲା, ବିରେ କ'ଣ ଅଛି? 6, 7, 8, 9। ଓକେ, ଫାର୍ଷ୍ଟ ଏଇଟା ରହିଲା। ଦେନ୍ ଏରେ କ'ଣ ଅଛି? 1, 2, 3, 4, 5। ହେଲା, ହେଲେ ଏଇଟ୍ର 4 5, ଏଇଟ୍ର 4 5, ଏଇଟ୍ର 4 5 କଟିଗଲା, ଯେହେତୁ ବିଟା ଆଗେ ରହିବ। ହେଲା, ହେଲେ ଆମେ କ'ଣ କରିବା? ବିର ଯେଉଁ ଆନ୍ସର୍ଟା ବଞ୍ଚିଲା, ମାନେ ଯେଉଁଟା ଫାର୍ଷ୍ଟ ରହିବ ତାର ଭ୍ୟାଲୁକୁ ହିଁ ଲେଖାଯାଏ। ଓକେ, ହେଲେ ଏଠି କ'ଣ ହେଇଯିବ? 6, 7, 8, 9, ମାନେ ଏର ଆମେ ଲେଖିବା ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଥିଲା କ'ଣ? Set theory. ଦେଖିଲେ କେତେ ଇଜି ଅଛି ପାଠ। ଯଦି ବେସିକ୍ କ୍ଲିୟର ଥିଲେ ନା ଫ୍ରେଣ୍ଡସ୍, ଆପଣ କିଛି ମଧ୍ୟ କରିପାରିବେ। ଓକେ, ଏମିତି ବହୁତ ସାରା ସେଟ୍ ଅଛି, କିନ୍ତୁ ଏ ତିନିଟା ଯେଉଁଟାକି ଆମେ କ୍ୱେଶ୍ଚନ୍ ଟିକେ ଅଧିକ ରହିଥାଏ, ସେଇଥିପାଇଁ ଫାର୍ଷ୍ଟ ଆମେ ଦେଖିଲୁ ୟୁନିୟନ୍, ଇଣ୍ଟରସେକ୍ସନ୍, ଦେନ୍ ରହିଲା ଫ୍ରେଣ୍ଡସ୍ ଡିଫରେନ୍ସ। ଓକେ, ସେସନ୍ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ହେଲା, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Keep watching, bye.